ଗୋଟିଏ ପାରାସିଟାମଲ୍ ଷ୍ଟ୍ରିପ୍ର ଦାମ 30 ଟଙ୍କା 90 ପଇସା। ଆଜିଥ୍ରୋମାଇସିନ୍ ଆଣ୍ଟିବାୟୋଟିକ୍ ଷ୍ଟ୍ରିପ୍ର ଦାମ 119 ଟଙ୍କା। ଏପ୍ରିଲରୁ ଏସବୁର ଦର ବଢ଼ିବ। ଖାଉଟିଙ୍କୁ ଗଣିବାକୁ ହେବ ଅଧିକ ଟଙ୍କା। ଜ୍ୱର, କାଶ, ଥଣ୍ଡା ହେଲେ ଜୀବନ ରକ୍ଷାକାରୀ ପାରାସିଟାମଲରେ ଦେବାକୁ ହେବ ଅଧିକ ଅର୍ଥ। ଏପ୍ରିଲ 1ରୁ ପାରାସିଟାମଲ୍ ସମେତ 800 ପ୍ରକାର ଜୀବନ ରକ୍ଷାକାରୀ ଔଷଧର ଦାମ ଅହେତୁକ ବଢ଼ିବ। ପେନକିଲର ସମେତ ଆଜିଥ୍ରୋମାଇସିନ୍ ଭଳି ଆଣ୍ଟିବାୟୋଟିକ୍, ଭିଟାମିନ୍ ବଟିକା, ସିରପ୍ ଦର ବି ମହଙ୍ଗା ହେବ। କେନ୍ଦ୍ର ସରକାରଙ୍କର ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି-ଏନ୍‌ପିପିଏର ନିର୍ଦ୍ଦେଶନାମା ଅନୁଯାୟୀ ଏସବୁ ମେଡିସିନର ପାଇକାରୀ ଦର 10.76% ବୃଦ୍ଧି କରିବାକୁ ନିର୍ଦ୍ଦେଶ ହୋଇଛି। ଏଭଳି ନିର୍ଦ୍ଦେଶ ଆସିବା ପରେ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
କେନ୍ଦ୍ର ସରକାର ତ ଆଜ୍ଞା ଡାଲି, ସୁଜି, ତେଲ ସବୁ ବଢ଼େଇଲେ, ପୁଣି ଡିଜେଲ ପେଟ୍ରୋଲ ବଢ଼ିଲା ମାନେ ସବୁ ବଢ଼ିବ। ଏ ଇଏ 10% ବଢ଼େଇଲେଣି ମେଡ଼ିସିନ ଉପରେ, ଆଉ ଗରିବ ଗୁରୁବା ଉପରେ ତ ବେକରେ ଠିଆ ହେବା ଅର୍ଥ ଆଉ।
ଏ ଯେଉଁ ଜେନେରାଲ ମେଡିସିନ ଆପଣ ପାରାସିଟାମଲ୍, ଆଜିଥ୍ରୋମାଇସିନ୍ କହୁଛନ୍ତି, ଏସବୁ ଜେନେରାଲ ମେଡିସିନ ଆପରେ ଯଦି 10% ହାଇକ୍ ହେଲା, ତାହେଲେ ନିଶ୍ଚୟ ଆମର କନଜ୍ୟୁମରମାନଙ୍କୁ କିମ୍ବା ପେସେଣ୍ଟମାନଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ ଇଏ ଖବର। ତେଣୁ ସେଥିପାଇଁ ଲୋକଙ୍କର ପକେଟ୍ ଉପରେ ଏବଂ ଆର୍ଥିକ ଅବସ୍ଥା ଉପରେ ମଧ୍ୟ ବହୁତ ପ୍ରେସର ପଡ଼ିବ।
ଯଦି ଗୋଟେ ଆମେ ଅସୁବିଧାରେ ପଡ଼ିବା, ରୋଗରେ ପଡ଼ିବା, ସେଇ ଟାଇମ୍ରେ ଏଇ ଜିନିଷ ସରକାର ଯେଉଁ ବଢ଼ାଉଛନ୍ତି ବହୁତ ବାଧୁଛି। ଏ ଲୋକ ତ ଅଧିକା ବ୍ୟବହାର କରୁଛନ୍ତି, ଅଧିକା ଆମେ ପରସେଣ୍ଟ ପାଇବୁ, ଟ୍ୟାକ୍ସ ପାଇବୁ। ଆଉ ଏଇଟା ବହୁତ ଅନ୍ୟାୟ ହେଉଛି।
2019ରୁ ମହାମାରୀ ବ୍ୟାପିବାରୁ ସାରା ଦେଶରେ ପାରାସିଟାମଲ ଏବଂ ଆଜିଥ୍ରୋମାଇସିନ୍ର ବ୍ୟବହାର ବହୁଳ ମାତ୍ରାରେ ବଢ଼ିଯାଇଛି। ଏପରିକି ଜୀବନ ରକ୍ଷାକାରୀ ଆଣ୍ଟିବାୟୋଟିକ୍ ମେଡିସିନଗୁଡ଼ିକୁ ମଧ୍ୟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ନେବା ପାଇଁ ପରାମର୍ଶ ଦିଆଯାଇଥାଏ। ପ୍ରତ୍ୟେକ ଔଷଧ ଉପରେ ରାଜ୍ୟ ଏବଂ କେନ୍ଦ୍ର ଜିଏସ୍ଟି ମିଶି ଗ୍ରାହକକୁ 12% ଟିକସ ଦେବାକୁ ପଡ଼ିଥାଏ। ଏବେ ଅତ୍ୟାବଶ୍ୟକ ଔଷଧର ସାମଗ୍ରୀର ପାଇକାରୀ ଦର ବଢ଼ିଲେ ଖୁଚୁରା ବଜାରରେ ଅହେତୁକ ଦାମ ବୃଦ୍ଧି ହେବ, ଯାହାକି ସାଧାରଣ ଜନତାଙ୍କୁ ବାଧିବ ବୋଲି ଡାକ୍ତରମାନେ ମତବ୍ୟକ୍ତ କରିଛନ୍ତି।
ପାରାସିଟାମଲ୍ ବହୁଳ ଆବଶ୍ୟକତା, ସେଇଟା ସବୁ ପ୍ରକାର ନିରାପଦ ପେନ୍ କିଲର। ଏ ଯେଉଁ ଏସେନ୍ସିଆଲ ଡ୍ରଗ୍, ଯେଉଁଗୁଡ଼ା କହିବେ ଲାଇଫ୍ ସେଭିଂ, ଜୀବନ ରକ୍ଷାକାରୀ ଔଷଧ। ତେଣୁ ଏ ପ୍ରକାର ଔଷଧର ଦାମ ଯଦି ବଢ଼ିଲା, ଇଏ ଲୋକଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ବିଶେଷ କରି ଗରିବ ଗୁରୁବା, ଖାଉଟି ଏମାନଙ୍କ ଉପରେ ପ୍ରଭାବ ପଡ଼ିବ।
ନାଇଁ, ବହୁତ ଗୁଡ଼ିଏ ଏସେନ୍ସିଆଲ ମେଡ଼ିସିନର ଯେତେବେଳେ ରେଟ୍ ବଢ଼ିବ, ଆକ୍ଚୁଆଲି କମନ୍ ଜନସାଧାରଣ ଉପରେ ତା'ର ପ୍ରଭାବ ତ ନିଶ୍ଚୟ ପଡ଼ିବ। ଯାହାକୁ ଟିକେ ଥଣ୍ଡା, ଜ୍ୱର, କାଶ ହେଲା, ସେମାନେ ମେଡ଼ିସିନ ଦୋକାନରୁ ନେଇକରି ଡାଇରେକ୍ଟ ଖାଇ ଦେଉଛନ୍ତି। ବିନା ଡାକ୍ତରୀ ପରାମର୍ଶରେ ଖାଇବା ଉଚିତ ନୁହଁ, ତଥାପି ନିଜେ ନିଜେ କିଣିକିରି ବହୁତ ଲୋକ ଖାଉଛନ୍ତି। ତ ତା'ର କନଜମ୍ପସନ୍ ତ ବହୁତ ଅଧିକା ପରିମାଣରେ ବଢ଼ିଛି ରିସେଣ୍ଟଲି।
ପେଟ୍ରୋଲ ଏବଂ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏହାର ପ୍ରଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଖାଉଟିଙ୍କ ପକେଟ ଖାଲି ହେବାରେ ଲାଗିଛି। ଏପଟେ ଔଷଧର ଦାମ ବଢ଼ିଲେ ସାଧାରଣ ଖାଉଟିଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ହେବ। ଔଷଧର ଦର ବୃଦ୍ଧି ଉପରେ କେନ୍ଦ୍ର ସରକାର ପୁନର୍ବିଚାର କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।